ନମସ୍କାର ଭାଇ ଓ ଭଉଣୀମାନେ, ସନ୍ତୋଷୀ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ କ'ଣ ବନାଉଛି, ଏଇଟା ଆପଣମାନେ ତ ଦେଖିକି ଜାଣିସାରିବେଣି। ଆଜି ଗୋଟେ ସ୍ନାକ୍ସ ଆଇଟମ୍ ବନେଇବି। ଏଇଟା ଆପଣମାନେ ଚା ସାଙ୍ଗରେ ଖାଇବେ, ବହୁତ ହି ଟେଷ୍ଟି ଲାଗିବ। ଏ ନିମକିଟା ଅତି ସହଜରେ ଆଉ କିପରି ଟେଷ୍ଟି ବନିବ ଆଉ ଘରୋଇ ଜିନିଷରେ ବନିବ, ଚାଲନ୍ତୁ ଦେଖିବା। ସେଥିପାଇଁ ମୁଁ କ'ଣ ସବୁ ଜିନିଷ ନେଇଛି ଦେଖନ୍ତୁ। ଗୋଟେ କପ୍ ମଇଦା ନେଇଛି। ମଇଦା ବଦଳରେ ଆପଣମାନେ ଅଟା ନେଲେ ଚଳିବ। ଓଜନ ହିସାବରେ 200 ଗ୍ରାମ ହେବ। ତାପରେ ଜୁଆଣି କିଛି ନେଇଛି। ଜୁଆଣିଟା ହାତରେ ଚକଟି ଦେଲେ ବାସ୍ନା ଭଲ ଆସିବ, ଜୁଆଣିଟା ହଜମ କରିବାରେ ମଧ୍ୟ ସାହାଯ୍ୟ କରିବ। ତାପରେ କଳା ଜିରା ଅଧ ଚାମଚ ନେଇଛି। ଲୁଣ ଟେଷ୍ଟ ମୁତାବକ ଯେତିକି ଦରକାର ଲୁଣ ନେଇଛି। ତା ସାଙ୍ଗରେ 2 ଚାମଚ ରିଫାଇନ୍ ଅଏଲ୍, ଏଇଟା ଖାସ୍ତା ବନେଇବାକୁ ସାହାଯ୍ୟ କରିବ। ରିଫାଇନ୍ ଅଏଲ୍ ବଦଳରେ ଆପଣମାନେ ଘିଅ ନେଲେ ମଧ୍ୟ ଚଳିବ। ତାପରେ ତାକୁ ଭଲ ଭାବରେ ଗୋଳେଇ ନେବା, ଯେମିତି ସବୁ ଜାଗାରେ ଲୁଣ, ଜୁଆଣି, କଳା ଜିରା ସବୁ ଭଲ ଭାବରେ ମିଶିଯିବ। ତାପରେ ତାକୁ ଖାସ୍ତା ବନେଇବା ପାଇଁ ତାକୁ ଟିକେ ଭଲ ଭାବରେ ଚକଟିବାର ଅଛି। ଦେଖନ୍ତୁ, ଏହିପରି ଭାବରେ ଭଲ ଭାବରେ ଗୋଳେଇବା, ମୁଠା କରିବା। ମୁଠା ଯଦି ଭଲ ହେଉଥିବ, ତାହେଲେ ଖାସ୍ତାଟା ଆମର ଭଲ ଭାବରେ ହେଇଛି। ଦେଖନ୍ତୁ, ମୁଠାଟା ଫିଟି ଯାଉଛି, ମାନେ ଆଉ ଟିକେ ଭଲ ଭାବରେ ଗୋଳେଇବାର ଅଛି। ଦେଖନ୍ତୁ, ଭଲ ଭାବରେ ଗୋଳେଇ ନେଲି। ଏଥର ମୁଠାଟା ପୁରା ପରଫେକ୍ଟ ହେଉଛି। ଏଥର ଅଳ୍ପ ଅଳ୍ପ ପାଣି ଦେଇ ତାକୁ ଚକଟି ନେବା। ଯେମିତି ରୁଟି ଆମେ ଚକଟୁଛେ, ଅଟା ଚକଟୁଛେ ରୁଟି ପାଇଁ, ସେଥିପାଇଁ ସେଇଭଳିଆ ଚକଟି ନେବା। ଏଇଟା ବନେଇବା ଖୁବ୍ ସହଜ ଆଉ ଖାଇବାକୁ ବହୁତ ଟେଷ୍ଟି। ଏ ସବୁ ଜିନିଷ ଆମର ଘରେ ମଧ୍ୟ ଏଇଟା ଆଭେଲେବୁଲ୍ ଥାଏ। ମଇଦା ବଦଳରେ ଆପଣମାନେ ଅଟାରେ ମଧ୍ୟ ବନେଇ ପାରିବେ। ଦେଖନ୍ତୁ, ଭଲ ଭାବରେ ଗୋଳେଇ ନେଲି। ତାପରେ ତାକୁ 2 ଘଣ୍ଟା ପାଇଁ ଘୋଡ଼େଇକି ରଖିଦେଲି। ଆପଣମାନଙ୍କ ପାଖରେ ଯଦି ଟାଇମ୍ ନଥାଏ, ତାହେଲେ ଅଧଘଣ୍ଟେ କି ଘଣ୍ଟାଟେ ରଖିଲେ ମଧ୍ୟ ଚଳିବ। 2 ଘଣ୍ଟା ପରେ ତାକୁ ଆମେ ଯେମିତି ପୁରୀର ଗୁଳା ଯେମିତି ବନାଯାଏ, ଛୋଟ ଛୋଟ ଗୁଳା, ସେହିପରି ପୁରୀ ଗୁଳା ଭଳିଆ ଛୋଟ ଛୋଟ ଗୁଳା ସବୁ ବନେଇ ନେବା। ଏଇଟା ଆପଣମାନେ ସବୁ ଜିନିଷ ଆପଣଙ୍କ ଘରେ ଆଭେଲେବୁଲ୍ ଥାଏ। ଏଇଟା ଘରେ ବନେଇଲେ ବହୁତ ହି ହେଲ୍ଦି ହେବ। ଏଇଟା ଆପଣମାନେ ବନେଇକି ମାସେ ପର୍ଯ୍ୟନ୍ତ ଷ୍ଟୋର୍ କରିକି ମଧ୍ୟ ରଖିପାରିବେ। ଏୟାର ଟାଇଟ୍ ଜାର୍ରେ ଆପଣ ରଖିଦେବେ। ଯେତେବେଳେ ଚା ପିଇବେ, ଏଇଥିରୁ ନେଇ ଖାଇକି ଚା ପିଇବେ, ବହୁତ ହି ଟେଷ୍ଟି ଲାଗିବ। ଦେଖନ୍ତୁ, ଗୁଳା ସବୁ ବନେଇ ନେଲି। ତାପରେ ଏଥର ତାକୁ ବେଲି ନେବା। ଦେଖନ୍ତୁ, ମଇଦାର ଡଷ୍ଟ ଟିକେ ଦେଇ ତାକୁ ବେଲି ନେବା। ଆଉ ଏ ବେଲିବାଟା ପୁରାପୁରି ଭାବରେ ପତଳା ହେବାର ଅଛି। ମୁଁ ପୁରୀ ଯେମିତି ଗୁଳା ହୁଏ, ସେମିତି ଗୁଳା ନେଉଛି, କିନ୍ତୁ ରୁଟି ଭଳିଆ ବଡ଼ଟି ବେଲିବାର ଅଛି, ପୁରା ପତଳା ବେଲିବାର ଅଛି। ପତଳା ଯେତେ ବନେଇବେ, ସେତେ ଆପଣଙ୍କ ନିମକିଟା ଟେଷ୍ଟ ଭଲ ଆସିବ, କୁଡ଼ମୁଡ଼ିଆ ହେବ ଆଉ ଭିତରେ କଞ୍ଚା ରହିବନି। ଦେଖନ୍ତୁ, ପୁରା ପତଳା ବେଲି ନେଲି। ପରଠା ଭଳିଆ ଫୋଲ୍ଡ କରି ଟିକେ ସାଇଡ଼ରୁ ଚିପିଦେବା। ସାଇଡ଼ରୁ ଚିପିଦେଲେ ସେଇଟା ଫୋଲ୍ଡ ହେଇଯିବ, ମାନେ ଲକ୍ ହେଇଯିବ ଆଉ ଫିଟିବନି ଯେମିତି। ତାପରେ ଏହିପରି ଭାବରେ ତାକୁ ଦେଇଦେଲି ତେଲରେ। ଆଉ ତେଲଟା ହାଲକା ଗରମ ହେବାର ଅଛି। ବେଶୀ ଗରମ ହେଲେ ଏଇଟା ଉପରୁ ତାତିଯିବ ଆଉ ଭିତରଟା କଞ୍ଚା ରହିବ। ସେଥିପାଇଁ ହାଲକା ଗରମ ହେଇଥିବ ତେଲ ଆଉ ପୁରା ଲୋ ଫ୍ଲେମ୍ରେ। ଟିକେ ଟାଇମ୍ ଲାଗିବ, ଏପଟ ସେପଟ କରି ଟିକେ ଟାଇମ୍ ଲାଗିବ, କିନ୍ତୁ ଏହିପରି ଭାବରେ ଏପଟ ସେପଟ କରି ନିମକିଟି ପ୍ରସ୍ତୁତ କରିନେବେ। ଦେଖନ୍ତୁ, ଏଇଟା ବନେଇବା ଖୁବ୍ ସହଜ। ଆଉ ଏହିପରି ଯଦି ଏଇ ରେସିପିଟା ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଗୋଟେ ଲାଇକ୍ କରିନେବେ। ମୋ ଚ୍ୟାନେଲ୍ ଯଦି ଆପଣମାନେ ନୂଆ ଥାଆନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ। ଆଉ ଏପରି ସହଜିଆ ସହଜିଆ ଘରୋଇ ରେସିପି ସବୁ ମୋ ଚ୍ୟାନେଲ୍ ଆଗରୁ ଅପଲୋଡ଼ ହେଇସାରିଛି। ଆପଣମାନେ ମୋ ଚ୍ୟାନେଲ୍ ଭିଜିଟ୍ କରି ଦେଖିପାରିବେ। ଦେଖନ୍ତୁ, ସବୁତକ ଲେୟର୍ କେମିତି ଦେଖାଯାଉଛି। ସବୁତକ ନିମକିରେ ଲେୟାର୍ ସବୁ ଫିଟିକି ଦେଖାଯାଉଛି, ମାନେ ଆମର ନିମକିଟି ପୁରା ପରଫେକ୍ଟ ଭାବରେ ହେଇଛି। ଦେଖନ୍ତୁ, ତାକୁ ଧୀରେ ଧୀରେ ଲୋ ଆଞ୍ଚରେ ଏପଟ ସେପଟ କରୁ କରୁ ନିମକିଟି ପୁରାପୁରି ଭାବରେ ରେଡ଼ି ହେଇଗଲା। ତାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏହିପରି ଭାବରେ ବହୁତ ହି ଟେଷ୍ଟି ଆଉ ହେଲ୍ଦି ନିମକି ଆମ ଘରେ ପ୍ରସ୍ତୁତ କରିନେଲୁ।